କମିଟି ତରଫରୁ କହୁଛି। ଆମର ଅନୁଷ୍ଠାନ ଆଜିକି 20 ବର୍ଷ ହେବ ଏ ଅନୁଷ୍ଠାନ।
ପ୍ରଥମ 25 କିଲୋ ପ୍ରସାଦରେ ଆମର ଅନୁଷ୍ଠାନ, ଏବେ ସୁଦ୍ଧା ସେଇ ପ୍ରସାଦ 2.5 କୁଇଣ୍ଟାଲରେ ପହଞ୍ଚିଲା।
ନମୋ ଭଗବତେ ବାସୁଦେବାୟ।
ଛୋଟିଆ ରଥଟିଏ ବନେଇବା। ଛୋଟିଆ ରଥ ବନେଇବା ପରେ ତାକୁ କେମିତି କ'ଣ ରଥ ଚକା ଲଗେଇବା କି କ'ଣ କରିବା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କୃଷ୍ଣାପାଲିଆରେ। ଆଜି ହେଉଛି ଗୀତା ଯଜ୍ଞ। ତ ଚାଲନ୍ତୁ ଦେଖିବା, ଓଡ଼ିଶାରୁ ଆସିକି ଲୋକ ଏଠି ମନ୍ଦିର କରିକି ଗୀତା ଯଜ୍ଞ କରିବା ମାନେ କେତେ ବଡ଼ କଥା। ତ ଚାଲନ୍ତୁ, ବର୍ତ୍ତମାନ କେମିତି କ'ଣ ଅନୁଷ୍ଠାନ ଚାଲିଛି ଆଉ କେମିତି କ'ଣ ଗୀତା ଯଜ୍ଞ ଚାଲିଛି, ଚାଲନ୍ତୁ ଦେଖିବା। ତ ମୋ ସାଙ୍ଗରେ ଅଛି ସୁଦୀପ୍ତ ଆଉ ଟୁକୁନା ବି ଅଛି। ତ ଚାଲନ୍ତୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ନମଃ। ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା।
ହଁ, କୁହନ୍ତୁ, ଏଠି କ'ଣ କେମିତି ଏତେ ବର୍ଷ ପର୍ଯ୍ୟନ୍ତ ହେଲାଣି ଆମର ଯଜ୍ଞ ଚାଲିଛି, କେମିତି କ'ଣ ଆୟୋଜନ କରିକି ସବୁ ଯଜ୍ଞ କରାହେଲା?
ଦେଖନ୍ତୁ, କୃଷ୍ଣାନପାଲିଆର ଅନୁଷ୍ଠାନ ଦୀର୍ଘ ଜଗନ୍ନାଥ କମିଟି 2005ରୁ ଶୁରୁ ହୋଇଥିଲା। ଆସ୍ତେ ଆସ୍ତେ ଏ କମିଟି, ଆପଣମାନେ ବି ସମସ୍ତେ ଜାଣିଥିବେ, ଆମର ସର୍ବକ୍ଷେତ୍ରରେ କୃଷ୍ଣନପାଲିଆରେ ଯେତେ ଜଣ ବନ୍ଧୁମାନେ ରହୁଛନ୍ତି, ସେମାନଙ୍କର ମଧ୍ୟାହ୍ନ ପ୍ରସାଦର ସେବନ ପ୍ରତିଦିନ ଫ୍ରି ପ୍ରସାଦ। କୃଷ୍ଣାନପାଲିଆର ଜଗନ୍ନାଥ କମିଟିରେ ପ୍ରତିଦିନ ଫ୍ରି ପ୍ରସାଦ।
ମଧ୍ୟାହ୍ନ ସମୟରେ।
ମଧ୍ୟାହ୍ନ ଭୋଜନ। ତାପରେ ଭଗବାନଙ୍କର ଅଛି ଆଶୀର୍ବାଦ ଅଛି, ତାପରେ ଅନୁଭୂତି, ମୁଁ ଭଗବାନଙ୍କର ବହୁତ କିଛି ଅନୁଭୂତି କହିବି ଆପଣମାନଙ୍କୁ ବି। ଆଗରୁ ମୁଁ କେବେ କହିଥିବି, ଆପଣମାନେ ଶୁଣିଥିବେ।
ଭକ୍ତ ନଥିଲେ ଜଗନ୍ନାଥ ନଥିବେ।
ନଥିବେ।
କିନ୍ତୁ ଭକ୍ତ ଆସିବେନି।
ଆସିବେନି।
ଜଗନ୍ନାଥ ରହିଲା ମାତ୍ରକେ ଭକ୍ତ ସେଠି ନିଶ୍ଚିନ୍ତ ଭାବରେ ପହଞ୍ଚିବେ। ପହଞ୍ଚିବେ ତ ଅନୁଷ୍ଠାନ ଆହୁରି ଡେଭଲପମେଣ୍ଟ ହବ। ଯାହା ହଉ, ଆମର ଅନୁଷ୍ଠାନ ଚାଲିଛି, ଏରକମ ଆଗକୁ ବଢି ଚାଲୁ। ଏ ଯୋଉ ଗୀତା ଯଜ୍ଞ ଚାଲିଛି ଆମର 3 ବର୍ଷ 4 ବର୍ଷ ହେଲା, ମୁଁ ବି ଦେଖୁଛି, ମାନେ ଶୁଣୁଛି ବି, ନିଜେ ବି ଆସି ଅନୁଭବ କରୁଛି। ଅନୁଷ୍ଠାନ ଧୀରେ ଧୀରେ ଡେଭଲପମେଣ୍ଟ ହଉଛି। ଆଗକୁ ଆହୁରି କାମ ଏରକମ ବଢି ଚାଲୁ, ଆଗକୁ ବଢୁ, ଭକ୍ତମାନେ ବି ଏକଜୁଟ ହୁଅନ୍ତୁ, ମେମ୍ବର ଭାଇମାନଙ୍କୁ ବି ସହଯୋଗ ଚାଲୁ ଏରକମ। ଯାହା ହଉ, ଭଲ ଅନୁଷ୍ଠାନ ଚାଲିଛି, ଆହୁରି ଆଗକୁ ଚାଲିବ। ରଥଯାତ୍ରା ଆମର ଯେମିତି ହଉଥିଲା, ତାଠୁ ବହୁତ ଉନ୍ନତ ଆକାରରେ ହଉଛି।
ବହୁତ ଉନ୍ନତ।
ଭକ୍ତ ବି ଆସୁଛନ୍ତି ବହୁତ ଏଠିକି। କିନ୍ତୁ ସବୁ ଜାଗାରେ ଭକ୍ତ ଦେଖନ୍ତୁ କୋଉ ଭଳିଆ ମାଡ଼ଗୋଳ ହେନ୍ ତେନ୍ ହଉଛନ୍ତି, କିନ୍ତୁ ଏଠି ସେଭଳିଆ ନାହିଁ। ଆମର କଡ଼ା ଅନୁମତି ରହିଛି ଲୋକଙ୍କ ଉପରେ। ତା ଭିତରେ ବି ପୋଲିସ ପକ୍ଷରୁ ବି କଡ଼ା ଅନୁମତି ବି ରହିଛି।
ପୋଲିସ ମାନଙ୍କ ସପୋର୍ଟ ରହୁଛି।
ରହିଛି।
ସମସ୍ତେ ଆମର ଯେ
ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ। ଓମ୍ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଏଠି କାଉନସିଲର ପତିଙ୍କ, ସେମାନେ ଆମକୁ ବହୁତ ଫୁଲ ସପୋର୍ଟ କରନ୍ତି ପ୍ରଥମରୁ। ଏଠି ଆମର ଯେତିକ ଗ୍ରାମବାସୀ ରହିଲେ, କୃଷ୍ଣନପାଲିଆର ଗ୍ରାମବାସୀ, ଆମକୁ ସବୁ ସେମାନେ ସପୋର୍ଟ କରନ୍ତି।
ସେମାନେ ସପୋର୍ଟ।
ସବୁ ସପୋର୍ଟ କରନ୍ତି। ସମସ୍ତେ ଆମକୁ ସବୁଠି ତାଙ୍କର ଚାନ୍ସ ଦିଅନ୍ତି। ତାଙ୍କ ମନ୍ଦିରରେ ବି ସବୁ ଆମକୁ, ଆମେ ଯେତେବେଳେ ପ୍ରଥମ ପୂଜା କରିଥିଲୁ, ତାଙ୍କରି ମନ୍ଦିରରେ ବି ସେ ପ୍ରଥମ ଚାନ୍ସ ଆମକୁ ଦେଇଥିଲେ। ଗାଁ ଦାଣ୍ଡରେ ରଥ ଯାଉଛି, କେତେ ଜାଣିଥିବ, ଶଙ୍ଖ ହୁଳହୁଳି ସବୁ।
ଲୋକ ଏଠି ରଥରେ କେତେ ଭଳିଆ ଲୋକ ଆସନ୍ତି?
ଓଡ଼ିଆ ଲୋକ। ରଥରେ କମ ସେ କମ ମୋ ହାଏଷ୍ଟ ମୁଁ ଦେଖିଛି 7,000, 7,500, 8,000 ପାଖାପାଖି।
7-8 7-8 ହଜାର ଲୋକ ଆସନ୍ତି।
20 ବର୍ଷ ହେଲାଣି ଅନୁଷ୍ଠାନ, 20 ବର୍ଷରେ କେବେ ବି ଗଣ୍ଡଗୋଳ ହେଇନି।
ରାଧା ଶୋଇ ନାହିଁ ନିଦରେ।
ମାନେ ପ୍ରଖ୍ୟାତ। ତେଣୁ ସାଉଥର ଲୋକମାନେ ବି ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ସେଇ କାରଣରୁ ଏମାନେ ବହୁତ ଧର୍ମ ବିଶ୍ୱାସୀ। ସାଉଥର ଲୋକମାନେ ବହୁତ ଧର୍ମ ବିଶ୍ୱାସୀ। ଧର୍ମ ପ୍ରତି ତାଙ୍କର ବହୁତ ମାନେ ଆଗ୍ରହ। ଏଠି ବହୁତ ମନ୍ଦିର, ବହୁତ ଇଏ, ସମସ୍ତେ ସପୋର୍ଟ କରନ୍ତି। ସେଇଥିପାଇଁ ଆମକୁ ସେମାନେ ବହୁତ ସପୋର୍ଟ କରନ୍ତି। ଆଉ ଜଗନ୍ନାଥ ବୋଲିକି ଜଗନ୍ନାଥଙ୍କ ନାଁ ପାଇଁ
ନାଁ ଶୁଣିକି ସେମାନେ ଆଉ ଭକ୍ତି ଆଉ ତାଙ୍କର ବଢିଯାଏ।
ସେମାନେ ସମ୍ମାନ ଦିଅନ୍ତି। ଓଡ଼ିଶାର ଲୋକମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ବିହାରୀ ଲୋକମାନଙ୍କୁ, ଅଲଗା ଲୋକମାନଙ୍କୁ ସମ୍ମାନ ଯେତିକି ନ ମିଳେ, ଆମକୁ ସେତିକି ସମ୍ମାନ ମିଳେ। କାହିଁକି ନା ଆମ ନାଁ ଜଗନ୍ନାଥ।
ଜଗନ୍ନାଥଙ୍କର ପରିଚୟ ଆମର ଜଗନ୍ନାଥ।
ସେଇଥିପାଇଁ ଆମକୁ ସମସ୍ତେ ଏ କୃଷ୍ଣପାଳରେ ବହୁତ ସପୋର୍ଟ କରନ୍ତି ଏବଂ କରୁଛନ୍ତି, କରିବେ ମଧ୍ୟ।
ଶତ୍ରୁಂ ମହାବାହୋ କାମରୂପମ ଦୁରାସଦାଧ୍ୟାୟ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ନମୋ ଭଗବତେ ବାସୁଦେବାୟ।
କଦାଚିତ୍ କାଲନ୍ଦେ ତଟ ବିପିନ ସଙ୍ଗୀତ କବର ମୁଦା ଭୀରି ନାରେ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ବରପତି ଗଣ ସ୍ୱାମୀ ଭବ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମୁରାରେ ହେ ନାଥ ନାରାୟଣ।
ଜଗନ୍ନାଥ କମିଟି ତରଫରୁ କହୁଛି। ଆମର ଅନୁଷ୍ଠାନ ଆଜିକି 20 ବର୍ଷ ହେବ ଏ ଅନୁଷ୍ଠାନ ଚାଲିଛି। ଛୋଟିଆ ଆଗେ ପ୍ରଥମ ସୁରୁ ହେଲା ଆମର ନିରଞ୍ଜନ ସେଠୀ, ସୁଭାଷ ପାତ୍ର, ବାବୁଲା ମହାକଣ ଆଉ ଅସିନ ନନା, ତାପସ, ଶୁକଦେବ, ସୂର୍ଯ୍ୟମଣି, ବିଭିନ୍ନ ଦାରା, ଆମର ପ୍ରାୟ 20 ଜଣ ଖଣ୍ଡ ପିଲା ଥିଲେ ଆମ ସାଙ୍ଗରେ। ଆମେ ସେଇମାନଙ୍କୁ ନେଇକିନି ଧୀରେ ଧୀରେ ଅନୁଷ୍ଠାନ ଶୁରୁ କଲୁ। ଶୁରୁ କଲା ପରେ ଆମର ଠାକୁର କୋଉଠୁ ଆସିବ ପ୍ରଥମ? ଯେତେବେଳେ ଅନୁଷ୍ଠାନ ଗଢ଼ାଗଲା, ଠାକୁର କୋଉଠି ଆସିବ, ମୁଖ୍ୟ ଭୂମିକା ଆମର ଥିଲେ କିଏ? ସୁଭାଷ ପାତ୍ର। ସିଏ କଣ କଲେ, ସୁଭାଷ ପାତ୍ର ଗୋଟେ ଠାକୁର ତିଆରି କଲେ, ଅନ୍ୟ କିଏ କାଠରେ ତିଆରି କଲେ। ତିଆରି କରିକିରି ଆମେ ସେଇଆଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନିକିରି ଆମେ ତାଙ୍କୁ ପ୍ରତିଷ୍ଠା କରିକିରି ସଫଲାମା ମନ୍ଦିର, କି ମନ୍ଦିରରେ? ହଁ, ସଫଲାମା ମନ୍ଦିରରେ ତାଙ୍କୁ ସ୍ଥାପନା କଲୁ। ସ୍ଥାପନା କଲା ପରେ ଆମର ସେଇଠି ସୁରୁଆତ ହେଲା ଯେ ସମସ୍ତେ ଶପଥ ନେଲେ ଯେ ଆମେ ଆଗକୁ କେମିତି କଣ ବଢିବା, ଏଇ କୃଷ୍ଣାନ ପାଲିଆରେ ଏଇଠି ଆମର ଜଗନ୍ନାଥ ମହାପ୍ରଭୁ ଏଠି ଯେମିତି ହଁ, ବିଜୟ ହେବେ।
ବିଜୟ ହେବେ।
ହଁ। ସେଇ ମନୋଭାବ ନେଇକିରି ଆମର ଯୋଉ 20 ଜଣ 25 ଜଣ ମେମ୍ବର ସୁରୁ ହେଲୁ ପ୍ରଥମ, ସେଇମାନଙ୍କୁ ନେଇକିରି ଏତେ ବାଟ ଧୀରେ ଧୀରେ ଆଗେଇ ଗଲା।
ଧ୍ୟାୟାୟ ନମଃ ଦୈବାୟ ସ୍ୱାହା ଇଦଂ ବାସୁଦେବାୟ।
ଛୋଟିଆ ରଥଟିଏ ବନେଇବା। ଛୋଟିଆ ରଥ ବନେଇବା ପରେ ତାକୁ କେମିତି କଣ ରଥ ଚକା ଲଗେଇବା କି କଣ କରିବା, ସେ ବ୍ୟବସ୍ଥା ତାର ନିରଞ୍ଜନ ବାବୁ ତାଙ୍କର ଠିକ କଲେ। ଠିକ କରିବା ଭିତରେ ସେମିତି ତ କରିହେବ ନାହିଁ, ଏମିତି ହବ ଯେ ଆମେ କାନ୍ଧରେ ବୁଲେଇକିରି ବୁଲେଇବା, ଗୋଟେ ବର୍ଷ 2 ବର୍ଷ ଦେଖିବା, ତାପରେ ଅନୁଷ୍ଠାନ କେମିତି କଣ ବଢୁଛି ସେଇ ହିସାବରେ ରଥ ଶୁରୁ କରିବା। ତେଣୁ ନିରଞ୍ଜନ, ମୁଁ ଆଉ ତିନି ଚାରି ଜଣ ମିଶିକିରି ରଥକୁ କାନ୍ଧେଇକିରି ବୁଲିଲେ, ଗଳି ଗଳି ବୁଲିଲେ, ମାନେ ଲୋକଙ୍କୁ ପ୍ରଚାର କରିବା ପାଇଁ ବୁଲିଲେ।
ବୁଲିଲା ପରେ ଯେତେବେଳେ ଦେଖିଲେ ଯେ ୟାଙ୍କର କଣ ହଉଛି କଣ, ସମସ୍ତେ ପଚାରିଲେ କଣ ନା, ଆମେ କହିଲେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଅଛି। ଆମେ ସେଇ ଯୋଉ ଉଦ୍ଦେଶ୍ୟରୁ ଆମେ ରଥ ଟାଣିବା ଅପେକ୍ଷା ଆଉ ତ ଟାଣି ପାରିବୁନି, ଆମେ କାନ୍ଧରେ ଥୋଇକି ରଥ ବନେଇକିରି ବୁଲିଲୁ। ହଁ, ବୁଲିଲା ପରେ ଲୋକଙ୍କର ଆଗ୍ରହ ହବ ଆହୁରି ମଧ୍ୟ ବଢି ଚାଲିଲା। ଯେତେବେଳେ ଆଗ୍ରହ ବଢି ଚାଲିଲା ପରେ ଲୋକ ଧୀରେ ଧୀରେ ଆମ ସାଙ୍ଗରେ ଆସି ମିଶିଲେ। ଆମେ ହେମୁ ତମ ସାଙ୍ଗରେ ମେମ୍ବର ହେମୁ, ତମକୁ ସାହାଯ୍ୟ କରିମୁ, କିଛି ଅବଦାନ ଦେମୁ ତମକୁ। ତ ଦେଲା ପରେ ପରେ ଧୀରେ ଧୀରେ ଇଏ ହେଲେ। ଯେତେବେଳେ 6-7 ବର୍ଷ ଏରକମ ଅନୁଷ୍ଠାନ ଚାଲିଲା, ଚାଲିଲା ପରେ ଆମର ଗୋଟେ ମିଟିଂ ହେଲା। ଆମର ମେନ୍ ମେନ୍ ଲୋକଙ୍କୁ ଆଙ୍କ ଭିତରେ ଅନୁଷ୍ଠାନକୁ ଆଣିବା। ହଁ, ବହୁତ ଲୋକଙ୍କୁ ଆମର ଅଫର ଦିଆହେଇଛି। ଯେଉଁମାନେ ଆମ ସାଙ୍ଗରେ ମିଶନ୍ତି ସେମାନଙ୍କୁ ଅଫର ବି ଦେଇଛୁ, ଯେଉଁମାନେ ମିଶନ୍ତିନି ତାଙ୍କୁ ବି ଅଫର ଦେଇଛୁ, ତମେ ଆସି ଆମ ଅନୁଷ୍ଠାନରେ ମିଶ, ତମେ ବି ଡେଭଲପମେଣ୍ଟ ହବ, ଆମେ ବି ଡେଭଲପମେଣ୍ଟ ହବ, ଠାକୁର ମନ୍ଦିର ବି ହବ, ସବୁ ପ୍ରକାର ଡେଭଲପମେଣ୍ଟ ହବ। ସେଇମାନଙ୍କ ଉପରେ ଆମ ଉପରେ ବିଶ୍ୱାସ ତାଙ୍କର ହଉନଥିଲା। ବିଶ୍ୱାସ ହଉନଥିଲା କଣ, ଇଏ ଏଇଭଳିଆ ଆମକୁ ବ୍ୟବହାର କରନ୍ତି। ଆମେ ତ ଦେଖ, ଆମ ପ୍ରତି ସେମିତି ନାହିଁ। ତମେ କଣଟା ମନରେ ଭାବୁଥିବ ସେ କଥା ତମେ ତମର ଜାଣ, କିନ୍ତୁ ଆମେ ତମକୁ ସ୍ୱ ଇଚ୍ଛାରେ ଡାକୁଛୁ, ତମେ ଆସି ଆମ ସାଙ୍ଗରେ ମିଶନ୍ତୁ, ଜାଣନ୍ତୁ, ଦେଖନ୍ତୁ ଏ ଜିନିଷଟା କଣ ଆଗକୁ ହଉଛି। ସେଠୁ ଯେତେବେଳେ ଥରେ ଦିଥର ଯେତେବେଳେ ମିଟିଂ ହେଲା, ମନ ଯେତେବେଳେ ତାଙ୍କର ଭରିଗଲା, ଯେତେବେଳେ ହଁ ଏରକମ ହଉଛି, ମିଟିଂ ଏ ଆଲୋଚନା ହଉଛି, ଆଗକୁ ଏରକମ ହବ, ଆମେ ନିଶ୍ଚିନ୍ତ ଭାବରେ ଯାଇକିରି ମିଶିବୁ, ତମକୁ ବି ସହଯୋଗ କରିବୁ। ଯେତେବେଳେ କହିଲେ, ଉପଦେଶ ଦେଲେ, ଆମକୁ ସବୁ ଶୁଣେଇଲେ କାହାଣୀ, ଆମେ ସେ କଥା ମାନିକି ଆଗକୁ ବଢିଲୁ। ସେ ବି ଆସି ଧୀରେ ଧୀରେ ମିଶିଲେ। ତାଙ୍କୁ ବି ଆସ୍ତେ ଆସ୍ତେ ଚାନ୍ସ ଦିଆଗଲା। ଯୋଉ ଭକ୍ତ ଭାଇ ମାନେ ଆସିକି ଆମ ସାଙ୍ଗରେ ମିଶିଲେ, ମେମ୍ବର ହେଲେ, ତାଙ୍କୁ ବି ଚାନ୍ସ ଦିଆଗଲା, ତମେ ଗୋଟା ପୋଷ୍ଟ ନିଅ, ସେ ଗୋଟା ପୋଷ୍ଟ ନିଅନ୍ତୁ, ଆମର ମିଟିଂ ହଉ, ଏଇ ମିଟିଂରେ ତମକୁ ଏଇ ଏଇ ପୋଷ୍ଟ ଦିଆଯିବ। ସେ ଦେଲା ପରେ ସେମାନେ ବି ଏଗ୍ରି କଲେ। କଲା ଭିତରେ ଯାହା ହଉ ଆମ ଭିତରେ ସେ ମିଟିଂ ଚାଲିଲା। ଚାଲିଲା ଭିତରେ ରଥ ବି ଯାହା ବନ୍ଧୁ ପାତ୍ର, ମେନ୍ ଆମର ବନ୍ଧୁ ପାତ୍ର ଅଛନ୍ତି, ଏବେ ବି ପ୍ରେସିଡେଣ୍ଟ ଅଛନ୍ତି, ମୁଁ ବି ଥିଲି ପ୍ରେସିଡେଣ୍ଟ। ତାଙ୍କୁ ମୋ ବଦଳରେ ତାଙ୍କୁ ବି ଦିଆଗଲା ପ୍ରେସିଡେଣ୍ଟ ବଦଳରେ। ବନ୍ଧୁ ଭାଇକି 3 ବର୍ଷ ପାଇଁ ପଦକ ଦେବା ପାଇଁ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଜିକି 8 ବର୍ଷ 9 ବର୍ଷ ହେଇଗଲାଣି, କିଛି ଚେଞ୍ଜ ଚାଞ୍ଜ ହେଇନାହିଁ।
କିନ୍ତୁ
ଚେଞ୍ଜ କାହିଁକି ହେଇନାହିଁ? ଆମର ଆଗପଟ ମନ୍ଦିର କାମ ଚାଲିଛି ବୋଲିକି ସେଟା ଚେଞ୍ଜ ହେଇନାହିଁ। ତାପରେ ଆଗକୁ କଣ, ଏଥିରେ ସମସ୍ତେ ସହଯୋଗ କରୁଛନ୍ତି, ଘର ମନ୍ଦିର ପାଇଁ ସମସ୍ତେ ସହଯୋଗ।
ମ୍ୟାନେଜମେଣ୍ଟଟା ଭଲ ଚାଲିଛି, କିଛି ଖରାପ ନାହିଁ।
ସେଥିପାଇଁ ସେ ଆଉ ଚେଞ୍ଜ ହେଇନାହାନ୍ତି ଆଉ।
ହଁ, ଚେଞ୍ଜ ହେଇନାହାନ୍ତି, କିନ୍ତୁ ଆମର ମନ୍ଦିର କାମ ଚାଲିଛି। ଆଗକୁ କଣ ହଉଛି କଣ ନାହିଁ ଜଣା ପଡିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର।
ନାରାୟଣ ନାରାୟଣ ହରେ ହରେ ହରି ନାରାୟଣ ନାରାୟଣ ହରେ ହରେ, ତେରି ଲୀଳା ତେରି ଲୀଳା सबसे न्यारी न्यारी, ହରେ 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 ହରେ, ଶ୍ରୀମନାରାୟଣ ନାରାୟଣ ହରେ ହରେ, ଶ୍ରୀମନାରାୟଣ ନାରାୟଣ ହରେ ହରେ, ଶ୍ରୀମନାରାୟଣ ନାରାୟଣ ହରେ ହରେ, ଶ୍ରୀମନାରାୟଣ ନାରାୟଣ ହରେ ହରେ, ଜୟ ନାରାୟଣ ନାରାୟଣ ହରେ ହରେ, ଜୟ ଜୟ ନାରାୟଣ ନାରାୟଣ ହରେ ହରେ, ଜୟ ଜୟ ନାରାୟଣ ନାରାୟଣ ହରେ ହରେ, ଜୟ ଜୟ ନାରାୟଣ ନାରାୟଣ।
ବର୍ତ୍ତମାନ ସୁଦ୍ଧା 90 ଜଣ ମେମ୍ବର ଅଛନ୍ତି।
ମେମ୍ବର ଅଛନ୍ତି। ପ୍ରତ୍ୟେକ ମେମ୍ବର ଗୋଟେ ଦିନ ଲେଖା ପାଳି ଦିଅନ୍ତି। ଯୋଉଟା କି ମଧ୍ୟାହ୍ନ ଭୋଜନ ହୁଏ।
ପ୍ରତ୍ୟେକ ମେମ୍ବର ପ୍ରତ୍ୟେକ ଦିନ ଗୋଟେ ପାଳି ଦେବେ।
ଯୋଉଟା କି ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ ହୁଏ।
ହୁଏ ସେଇଟା।
ଆଉ ସେ ମଧ୍ୟାହ୍ନ ଭୋଜନରେ
ତ ଆରମ୍ଭରୁ ଯେମିତି ହେଇଥିଲା, ବର୍ତ୍ତମାନ ସୁଦ୍ଧା କେତେ ଆଡଭାନ୍ସ ହେଲାଣି ନା ସେମିତି ଅଛି?
ବହୁତ କିଛି ଆଡଭାନ୍ସ ହେଇଯାଇଛି।
ପ୍ରଥମେ କଣ କେମିତି ହେଇଥିଲା, ବର୍ତ୍ତମାନ କୋଉ ଷ୍ଟେଜକୁ ଆସି ପହଞ୍ଚିଲାଣି?
ବର୍ତ୍ତମାନ ଦେଖ, ପ୍ରଥମ 25 କିଲୋ ପ୍ରସାଦର ଆମର ଅନୁଷ୍ଠାନ।
ଆଜ୍ଞା, 25 କିଲୋ।
25 କିଲୋ
ପ୍ରସାଦ ହଉଥିଲା, ଯେ କି ଏମିତି ଗୋଟେ ଯଜ୍ଞ କରାହେଲା କି କିଛି ଗୋଟେ
ପ୍ରଥମରୁ। ତାପରେ ଏବେ ସୁଦ୍ଧା ସେଇ ପ୍ରସାଦ 2.5 କୁଇଣ୍ଟାଲରେ ପହଞ୍ଚିଲାଣି।
2.5 କୁଇଣ୍ଟାଲ।
2.5 କୁଇଣ୍ଟାଲ। ଆଉ ସବୁ କିଛି।
ଆଉ ଭକ୍ତମାନେ କେତେ ଆସନ୍ତି, ଲୋକମାନେ ଆମ ଓଡ଼ିଆ?
ଭକ୍ତମାନଙ୍କର ବହୁତ ସମାଗମ, ଆପଣମାନେ ଦେଖୁଛନ୍ତି ତ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ଗୀତା ଯଜ୍ଞ ଚାଲିଛି। ଗୀତା ଯଜ୍ଞ କମିଟି ଆମର ଯାଇକି 4 ବର୍ଷ ହେଲା ଶୁରୁ ହେଇଛି। 4 ବର୍ଷରେ ଆମ ଗୀତା ଯଜ୍ଞ ଇଏ ଗୋଟେ ମହାଯଜ୍ଞ ହବ ବୋଲି ଦେଖାଯାଉଛି। ବହୁତ କିଛି ଯଜ୍ଞ ହଉଛି ଏଠି। ମିନିମମ୍ ଗୋଟାଏ ଦିନେ ଆମର ଗୀତା ପାଠରେ 30 ଲିଟର ଘିଅ ପୋଡ଼ା ଯାଉଛି।
ଏଇ ଯଜ୍ଞରେ?
2,500-3 ହଜାର ଲୋକଙ୍କର ପ୍ରସାଦ ସେବନ।
ଆଜ୍ଞା, ଯଜ୍ଞ କରିବା ଏଟା ଛୋଟ କଥା ନୁହେଁ। ଗୋଟେ ଯଜ୍ଞକୁ ଆୟୋଜନ କରିବା ବହୁତ ବଡ କଥା। ତ ଯାହାକି ଓଡ଼ିଶାରୁ ଆସିକି ବେଙ୍ଗଲୋରରେ ଏଠି ସ୍ଥାପନ କରିବା ବହୁତ ବଡ କଥା।
ନାଇଁ, ଆମର ଜୁନିୟର ଭାଇମାନେ ଯୋଉମାନେ ମେମ୍ବରସିପ ଅଛନ୍ତି, ସେମାନେ ବହୁତ ଆଗ୍ରହରେ ସେ ପୂଜା କରୁଛନ୍ତି।
ତେଣୁକରି
ସେଇଥିପାଇଁ ତାଙ୍କ ପୂଜାଟି ସକ୍ସେସଫୁଲ ହଉଛି। ଏ ଯଜ୍ଞ ଦେଖିବ, ଦିନ ନା ଦିନ ହେଲେ ମହାଯଜ୍ଞରେ ପରିଣତ ହେଇଯିବ ଏଇ ଜାଗା ଉପରେ। ଯେମିତି ଆମର ଜଗନ୍ନାଥ ଯାଉଛନ୍ତି, ସେମିତି ଏ ଯଜ୍ଞ ବି ଯିବ। ଦୁର୍ଗା ପୂଜା ବି ନଥିଲା, ଦୁର୍ଗା ପୂଜା ବି 2 ବର୍ଷ ହେଲା ଆମର ହେଇଛି। ଏ ଦୁର୍ଗା ପୂଜା ବି ଆପଣ ଦେଖିଥିବେ।
କମିଟିରେ
ଆପଣ ଅନୁଭବ କରିଥିବେ, ମା ଦୁର୍ଗା ସାକ୍ଷାତ ସେ ସ୍ୱର୍ଗରୁ ଆସୁଛନ୍ତି। ଭକ୍ତିରେ ଭଗବାନ। ଆମେ ଯଦି ଭଗବାନଙ୍କୁ ଭକ୍ତିରେ ଡାକିବା, ସେ ନିଶ୍ଚିନ୍ତ ଧରିତ୍ରୀକୁ ଆସିବେ।
ଓମ୍ ନମୋ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ।
ତପୋ ମାନସମୋଚ୍ୟତେ।
ଓମ୍ ନମୋ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ।